ଦ୍ରୁତ ଗତିରେ ବଢ଼ି ଚାଲିଛି ଲେନ୍ସକାର୍ଟର ରାଜସ୍ୱ। ଲେନ୍ସକାର୍ଟର ପ୍ରତିଷ୍ଠାତା ହେଉଛନ୍ତି ପୀୟୁଷ ବଂଶଲ। ବିଲ୍ ଗେଟ୍ସଙ୍କଠାରୁ ପ୍ରେରଣା ପାଇ ଆରମ୍ଭ କଲେ ଲେନ୍ସକାର୍ଟ। ସାର୍କ ଟ୍ୟାଙ୍କ ସିଜନ୍ 2 ଆରମ୍ଭ ହୋଇଛି। ଦେଶର ଅଗ୍ରଣୀ ଚଷମା କମ୍ପାନୀ ଲେନ୍ସକାର୍ଟର ସହ ପ୍ରତିଷ୍ଠାତା ପୀୟୁଷ ବଂଶଲ ଜଣେ ଜଜ୍ ଭାବରେ ଏହି ଶୋରେ ନଜର ଆସୁଛନ୍ତି। ଲେନ୍ସକାର୍ଟ ହେଉଛି ଏଭଳି ଏକ କମ୍ପାନୀ, ଯାହା ଦେଶରେ ୟୁନିକର୍ନ ଷ୍ଟାର୍ଟଅପ୍ ସଂଖ୍ୟା କମିବା ସତ୍ତ୍ୱେ ବଢ଼ି ଚାଲିଛି ଏହି କମ୍ପାନୀ। ଏକ ରିପୋର୍ଟ ଅନୁଯାୟୀ, କିଛି ମାସ ପୂର୍ବରୁ ଦେଶରେ 100ଟି ୟୁନିକର୍ନ ଷ୍ଟାର୍ଟଅପ୍ ରହିଥିଲା, ଯାହା 85କୁ ଖସି ଆସିଛି। ପ୍ରତିଯୋଗିତାର ଏହି ଯୁଗ ମଧ୍ୟ ଲେନ୍ସକାର୍ଟ ରାଜସ୍ୱ ଦୃଷ୍ଟିରୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2021 ମସିହାରେ କମ୍ପାନୀର ମୂଲ୍ୟ 2.5 ବିଲିୟନ ଡଲାର ବୋଲି କୁହାଯାଉଥିଲା, ଯାହା 4.5 ବିଲିୟନ ଡଲାରରୁ ଅଧିକ ହୋଇଯାଇଛି ବର୍ତ୍ତମାନ। ଏଥିସହିତ 2022ରେ କମ୍ପାନୀର ଆୟ ମଧ୍ୟ ବୃଦ୍ଧି ପାଇଲା। ଏହା 1502 କୋଟିରେ ପହଞ୍ଚିଛି। ବର୍ତ୍ତମାନ କମ୍ପାନୀ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବାକୁ ପ୍ରସ୍ତୁତ ହେଉଛି। ତିନି ଜଣଙ୍କ ଦ୍ୱାରା ଲେନ୍ସକାର୍ଟ ଆରମ୍ଭ ହୋଇଥିଲା। ନଭେମ୍ବର 2010ରେ ତିନି ଜଣ ମିଳିତ ଭାବରେ ଲେନ୍ସକାର୍ଟ ପ୍ରତିଷ୍ଠା କରିଥିଲେ। ପୀୟୁଷ ବଂଶଲ, ଅମିତ ଚୌଧୁରୀ, ସୁମିତ କପାହି ଏବଂ ନେହା ବଂଶଲଙ୍କ ସହ ଇ କମର୍ସ ଫାର୍ମ ଭ୍ୟାଲୁ ଟେକ୍ନୋଲୋଜି ଗଠନ କରିଥିଲେ। ଏହି କମ୍ପାନୀ ଆମେରିକାରେ କଣ୍ଟାକ୍ଟ ଲେନ୍ସ ଏବଂ ଚଷମା ବିକ୍ରି କରିବା ଆରମ୍ଭ କଲା। ଏହା ଏକ ସମୟ ଥିଲା, ଯେତେବେଳେ ଭାରତର ଅଧିକାଂଶ ଲୋକ ଆଖି ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେଉନଥିଲେ। ଏଠାରୁ ହିଁ ଭାରତରେ ଲେନ୍ସକାର୍ଟ ଆରମ୍ଭ କରିବାର କଳ୍ପନା ଆସିଲା। ଭାରତୀୟଙ୍କ ମନୋଭାବକୁ ବିଚାର କରି ଦେଶରେ ଚଷମା ବିକ୍ରୟ କରିବା ଏକ କଷ୍ଟସାଧ୍ୟ କାମ ଥିଲା। ସେତେବେଳେ ଦେଶରେ ଅସଂଗଠିତ ଦୋକାନୀମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଭାରତୀୟମାନେ ବ୍ରାଣ୍ଡ ଉପରେ ନିର୍ଭରଶୀଳ ନଥିଲେ। ଆଉ ସେତେବେଳେ ଭାରତୀୟମାନେ ଚଷମା କିଣିବା ପାଇଁ ବ୍ରାଣ୍ଡ ନୁହେଁ, ବରଂ ଛୋଟ ଛୋଟ ଦୋକାନ ଉପରେ ନିର୍ଭରଶୀଳ ଥିଲେ। କାନାଡାରୁ ଇଞ୍ଜିନିୟରିଂ କରିଥିବା ପୀୟୁଷ ବଂଶଲ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଥରେ ବିଲ୍ ଗେଟ୍ସଙ୍କୁ ଭେଟିବାର ସୁଯୋଗ ପାଇଥିଲେ। ତାଙ୍କୁ ଭେଟିବା ପରେ ହିଁ ସେ କିଛି ଅଲଗା କରିବାର କଳ୍ପନା କରିପାରିଥିଲେ। ପୀୟୁଷ ବଂଶଲ ମାଇକ୍ରୋସଫ୍ଟରେ ଏକ ବର୍ଷ କାମ କରିଥିଲେ। ଲେନ୍ସକାର୍ଟ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏଠାରେ ହିଁ ସେ ଅଭିଜ୍ଞତା ପାଇଥିଲେ। ଦେଶରେ ଚଷମା ବିକ୍ରୟ କରିବା ପାଇଁ ପୀୟୁଷ ବଂଶଲ "No question asked return policy" ନାମକ ଏକ ନୀତି ଆପଣେଇଥିଲେ। ଏହା ଏପରି ଏକ ନୀତି, ଯେଉଁଥିରେ ଗ୍ରାହକ 14 ଦିନ ମଧ୍ୟରେ ଚଷମା ଫେରସ୍ତ କରିପାରନ୍ତି, ଯଦି ସେ ଏହାକୁ ପସନ୍ଦ କରନ୍ତି ନାହିଁ। ଆଉ ତାଙ୍କୁ କୌଣସି ଚଷମା ଫେରାଇବା ପାଇଁ ପ୍ରଶ୍ନ ପଚରା ନଯାଇ ଚଷମାକୁ ଫେରସ୍ତ କରାଯାଇପାରିବ। କେବଳ ଏତିକି ନୁହେଁ, ସେ ଚଷମା ପାଇଁ ଏକ ଅଲଗା କଲ୍ ସେଣ୍ଟର ମଧ୍ୟ ସୃଷ୍ଟି କରିଛନ୍ତି, ଯେଉଁଠାରେ ଗ୍ରାହକମାନେ ସେମାନଙ୍କର ପ୍ରଶ୍ନ ପଚାରିପାରିବେ। ତାଙ୍କର ଏହି ପଦକ୍ଷେପକୁ ବହୁତ ପ୍ରଶଂସା କରାଯାଉଛି। ଏହି ନୀତି ହେତୁ ଗ୍ରାହକମାନେ ଶୀଘ୍ର ସଂଯୋଗ ହୋଇଗଲେ ଏବଂ ଉନ୍ନତ ଅଭିଜ୍ଞତା ପାଇବା ପରେ ମାଉଥ୍ ପବ୍ଲିସିଟି ହେତୁ ଗ୍ରାହକଙ୍କର ସଂଖ୍ୟା ବୃଦ୍ଧି ପାଇଲା। କମ୍ପାନୀର ବ୍ୟବସାୟ ଏବଂ ପୁଞ୍ଜି ବିନିଯୋଗ ଏକ ଧାରା ପାଇବା ଆରମ୍ଭ କଲା। ଆଇଡିଜି ଭେଞ୍ଚର୍ସ କମ୍ପାନୀରେ 22 କୋଟି ଟଙ୍କା ବିନିଯୋଗ କରିଛି, ଯେଉଁଥିରେ ଲେନ୍ସକାର୍ଟ କେବଳ ଚଷମାରେ ସୀମିତ ରହିବ ନାହିଁ। କମ୍ପାନୀ ବ୍ୟାଗ୍, ଅଳଙ୍କାର ଏବଂ ଘଣ୍ଟା ମଧ୍ୟ ବିକ୍ରି କରିବ। କିନ୍ତୁ ପୀୟୁଷ ବଂଶଲ ଚଷମା ଉପରେ କମ୍ପାନୀର ଧ୍ୟାନ ରଖିବାକୁ ଚାହୁଁଥିଲେ। ଏହି ସମୟରେ ସେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ରୋନି ସ୍କ୍ରୁୱାଲାଙ୍କଠାରୁ ଏକ କଲ୍ ପାଇଥିଲେ। ରୋନି ଭ୍ୟାଲ୍ୟୁ ଟେକ୍ନୋଲୋଜିରେ ପୁଞ୍ଜି ବିନିଯୋଗ କରିଥିଲେ। ସେ ପୀୟୁଷ ବଂଶଲଙ୍କୁ କେବଳ ଚଷମା ବ୍ୟବସାୟ ଉପରେ ଧ୍ୟାନ ଦେବାକୁ କହିଥିଲେ। ପୀୟୁଷ ତାଙ୍କ ଶବ୍ଦରେ ଅଟକି ରହି କମ୍ପାନୀକୁ ଉଚ୍ଚତାକୁ ନେଇଗଲେ। ଚଷମା ଉତ୍ପାଦନରେ ଲେନ୍ସକାର୍ଟ ଟେକ୍ନୋଲୋଜି ବ୍ୟବହାର କରିଥିଲା। କମ୍ପାନୀ ରାଜସ୍ଥାନର ୱାୱାଡ଼ିରେ ବିଶ୍ୱର ପ୍ରଥମ ସ୍ୱୟଂଚାଳିତ ଉତ୍ପାଦନ ୟୁନିଟ୍ ଆରମ୍ଭ କଲା। ବର୍ତ୍ତମାନ ଦିଲ୍ଲୀ, ଗୁରଗାଁଓ ଏବଂ ଚାଇନାର ଜେଙ୍ଗଜୋରେ ଉତ୍ପାଦନ ୟୁନିଟ୍ ଅଛି। ଦେଶ ତଥା ବିଦେଶ ସହିତ ଏହି କମ୍ପାନୀର 70 ଲକ୍ଷ ଗ୍ରାହକ ଅଛନ୍ତି। କମ୍ପାନୀର ମୋଟ 1100ଟି ଷ୍ଟୋର ଅଛି। କମ୍ପାନୀରେ 300 ଲୋକ କାମ କରୁଛନ୍ତି ଏବଂ ଏହାର 60% ବ୍ୟବସାୟ କେବଳ ମେଟ୍ରୋ ସହରରୁ ଆସିଥାଏ। Bureau report, rising Odisha.